ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଆପଣମାନେ ବ୍ୟସ୍ତ ହୋଇପାରୁଥିବେ ଯେଉଁଟାକି OTET answer କିକୁ ନେଇ, କାହିଁକିନା ଆପଣମାନେ ଜାଣିଥିବେ ଆପଣଙ୍କର ଆନ୍ସର୍ କି ବହୁତ ଶୀଘ୍ର ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। କ'ଣ ପାଇଁ ଆସିନାହିଁ, ତା କାରଣ କ'ଣ ଏବଂ କେତେ ତାରିଖ ସୁଦ୍ଧା ଆପଣଙ୍କର 100% ଆନ୍ସର୍ କି ଆସିବ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନର ଅପଡ଼େଟ୍ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଇନଫର୍ମେସନ୍ଟି ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଠିକ୍ ଅଛି ପିଲାମାନେ, କଥାଟି ହେଉଛି ଯେଉଁଟାକି ଆପଣଙ୍କର OTET answer କିକୁ ନେଇକି ପ୍ରଥମେ ଆମେ ଡିସ୍କସନ୍ କରିବା, ତାପରେ OSSTET ଏକ୍ଜାମକୁ ନେଇ ଡିସ୍କସନ୍ କରିବା, ତାପରେ ଯେଉଁମାନେ CT BEd ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ନେଇ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ରହୁଛି ଆମର OTET ଏକ୍ଜାମର ଆନ୍ସର୍ କି କେବେ ଆସିବ। ଆପଣମାନେ ଜାଣିଥିବେ ସବୁ ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହେଇଗଲାଣି। ଆପଣମାନେ ଯେକୌଣସି ଏକ୍ଜାମ୍ କଥା କୁହନ୍ତୁ, ଆମର ମେଟ୍ରିକ୍ ଏକ୍ଜାମ୍ ହେଉ, ଆମର +2 ଏକ୍ଜାମ୍ ହେଉ, କିମ୍ବା ଏବେ ବି ଯେଉଁ ନିଟ୍ ଏକ୍ଜାମ୍ ହେଉ କିମ୍ବା CHSL exam ହେଉ, ସବୁକିଛି ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହେଇଗଲାଣି। ଆପଣମାନେ ଜାଣିଥିବେ କାରଣ ହେଉଛି ଗୋଟିଏ ମାତ୍ର କାରଣ, ଯେଉଁଟାକି କୋଭିଡ଼-19। ବୁଝିହେଲା? କୋଭିଡ଼-19ର ଯେଉଁଟାକି ଦ୍ୱିତୀୟ ରୂପ ପୁଣି ଆସିଯାଇଛି, ତେଣୁ ସେଥିପାଇଁ ସବୁ ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହେଇଚାଲିଛି। ତେଣୁ ଆପଣମାନେ ଜାଣିଥିବେ 1,15,000ରୁ 1,28,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ ଏବଂ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ାଏ ପିଲାଙ୍କର ଏଇସବୁ ଜିନିଷ ପାଇଁ ବୋର୍ଡ଼କୁ କିଛି ସମୟ ଲାଗୁଛି, କାହିଁକିନା ଯେତେବେଳେ ବୋର୍ଡ଼ ଆନ୍ସର୍ କି ପବ୍ଲିଶ କରିବ, ସେତେବେଳେ ଆପଣମାନଙ୍କର ଯେଉଁଟା ଆପଣମାନେ OMR ସିଟ୍ରେ ରାଉଣ୍ଡ କରିଥିବେ ବା OMR ସିଟ୍ର କପି ଆପଣଙ୍କୁ ମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ବୋର୍ଡ଼ ଏକ୍ଜାମ୍ ଆମର ଯେଉଁଟାକି ରହୁଛି BSE ଏତେ ଲେଟ୍ କରାଯାଉଛି, କାହିଁକିନା ସବୁ ଗୁଡ଼ାକ କପି ଗୁଡ଼ିକ ସେମାନେ ସ୍କାନ୍ କରିକି ଡିଟେଲ୍ସ ଆପଣମାନଙ୍କୁ ସେଣ୍ଡ କରିବେ। ଠିକ୍ ଅଛି, ତା ସହିତ ଆପଣଙ୍କର ଆନ୍ସର୍ କି ମଧ୍ୟ ସେଣ୍ଡ କରିବେ। ତେଣୁ ଦୁଇଟା ପର୍ଯ୍ୟାୟ ଏକା ସାଙ୍ଗରେ ସେମାନେ କରିବେ, ସେଥିପାଇଁ ଆପଣଙ୍କର ଆନ୍ସର୍ କି ଆସିବାର ବିଳମ୍ବ ହେଉଛି। ଆପଣମାନଙ୍କର ଆନ୍ସର୍ କି ଆପଣମାନେ ନୋଟ୍ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଡାଉଟ୍ ଥିଲା ଏଇ ବିଷୟରେ, ତେଣୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଆପଣଙ୍କର ଆନ୍ସର୍ କି 25 ତାରିଖ, 25 ତାରିଖରୁ 30 ତାରିଖ ଭିତରେ, ସମୟ ହାତରେ ମାତ୍ର 5 ଦିନ। ଆଜି ହେଉଛି ଆପଣଙ୍କର 20 ତାରିଖ। ଏଇ ସପ୍ତାହ ଶେଷ ସୁଦ୍ଧା କିମ୍ବା ଆର ସପ୍ତାହର ପ୍ରଥମ ସୁଦ୍ଧା, ବୁଝିହେଲା? ଏଇ ସପ୍ତାହର ଶେଷ ସୁଦ୍ଧା ମାନେ ଆପଣଙ୍କର ଆଜି ହେଉଛି 20 ତାରିଖ, ତେଣୁ ଏଇ ସପ୍ତାହର ଆମର ଛୁଟି ରହୁଛି। ଠିକ୍ ଅଛି, ଛୁଟିର ତାପରେ ଆଉ ଆମର ୱାର୍କିଂ ଡେ ରହୁଛି 2 ଦିନ। ତେଣୁ ଏଇ ସପ୍ତାହର ଆସିପାରିବ ଆମର ଶୁକ୍ରବାର କିମ୍ବା ଆପଣଙ୍କର ଗୁରୁବାର କିମ୍ବା ଆର ସପ୍ତାହର ଆପଣଙ୍କର ସୋମବାର କିମ୍ବା ମଙ୍ଗଳବାର। ଠିକ୍ ଅଛି, ସୋମବାର ମଙ୍ଗଳବାର ୟା ଭିତରେ ଆପଣଙ୍କର ଆସିବ। ତାମାନେ ଆପଣଙ୍କର 25 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର ରେଜଲ୍ଟଟି ପବ୍ଲିଶ କରାଯିବ। ଠିକ୍ ଅଛି, ତାମାନେ ଆପଣମାନେ ବିନା ଚିନ୍ତାରେ ରୁହନ୍ତୁ, କାହିଁକିନା ଆପଣଙ୍କର ଆନ୍ସର୍ କି ପ୍ରୋଗ୍ରେସିଭ୍ ରହିଛି। ଠିକ୍ ଅଛି, ଆନ୍ସର୍ କିଟି ବହୁତ ଶୀଘ୍ର ଆପଣଙ୍କର ରିଲିଜ୍ କରିବେ, ଯେଉଁଟାକି ଆମର ଏଇ ସପ୍ତାହର ଶେଷ, ଆର ସପ୍ତାହର ପ୍ରଥମ। ତାମାନେ ଆପଣଙ୍କର ମିନିମମ୍ ଯେଉଁଟା ଆପଣମାନେ ଡେଟ୍ଟି ଅନୁମାନ କରିପାରୁଥିବେ, ଆଜି ହେଉଛି 20 ତାରିଖ, ତାମାନେ 24 25 ତାରିଖ ଭିତରେ ଆସିବ, ନହେଲେ ଆପଣଙ୍କର 27 28 ତାରିଖ ଭିତରେ ଆସିଯିବ। ଠିକ୍ ଅଛି, ଏଇ ଥିଲା ଆପଣଙ୍କର OTET answer କିକୁ ନେଇ। ଏବଂ OSSTETକୁ ନେଇକି ଆମେ ଯଦି ଦେଖିବା, ଆପଣମାନେ ଜାଣିଥିବେ ଯେଉଁଟାକି OSSTET exam ଆମର ମାନେ ତା ନୋଟିଫିକେସନ୍ଟା ଆସିବାର ମାସେରୁ ଦେଢ଼ ମାସ ଭିତରେ ଏକ୍ଜାମ୍ଟି କରାଯିବ। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା କିଛି ବି ନୋଟିଫିକେସନ୍ ଆସିପାରି ନାହିଁ, କାହିଁକି ନା ବିଳମ୍ବ ହେଉଛି, ଯେଉଁଟାକି ଆପଣ ଜାଣିଥିବେ ପ୍ରଥମେ ଆମର ମେଟ୍ରିକ୍ ଏକ୍ଜାମ୍ ହେବାର ଥିଲା, ମେଟ୍ରିକ୍ ଏକ୍ଜାମ୍ ପରେ ପରେ ଆସିଯାଇଥାନ୍ତା ଆମର OSSTET। କିନ୍ତୁ ଯେହେତୁ ମେଟ୍ରିକ୍ ଏକ୍ଜାମ୍ଟି ପୋଷ୍ଟପୋନ୍ କରାଗଲା, ତେଣୁ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ଟି ମେ ମାସରେ ହେଇପାରିବ ନାହିଁ। ତେଣୁ ଆପଣଙ୍କ ମେ ମାସ ଶେଷ ସୁଦ୍ଧା ଆପଣମାନେ ନୋଟ୍ କରନ୍ତୁ, ମେ ମାସ ଶେଷ ସୁଦ୍ଧା ଆପଣଙ୍କର OSSTET notification ଆସିବାର ବହୁତ ସମ୍ଭାବନା ରହିଛି। ଠିକ୍ ଅଛି, ଯଦି ଆପଣଙ୍କର ମେ ଶେଷ ସୁଦ୍ଧା OTET ଆସେ, OSSTET, ସରି, OSSTET ଯଦି ଆସେ, ତାହେଲେ ଆପଣଙ୍କର ଜୁନ୍ ମାସ, ତାମାନେ ଯଦି ଜୁନ୍ ମାସରେ ଆମର ମେଟ୍ରିକ୍ ଏକ୍ଜାମ୍ଟି ହୁଏ, ତାହେଲେ ଜୁଲାଇ ମାସରେ ଆପଣଙ୍କର ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କର OSSTET ଏକ୍ଜାମ୍ଟି କରାଯିବ। ଠିକ୍ ଅଛି, ଆପଣଙ୍କର ମେ ମାସ ଶେଷ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଏବଂ ଯଦି ଜୁନ୍ ମାସରେ ମେଟ୍ରିକ୍ ଏକ୍ଜାମ୍ଟି କରାଯାଏ, ତାହେଲେ ସେଇଟା ଜୁଲାଇ ମାସକୁ ଆପଣଙ୍କୁ ପୋଷ୍ଟପୋନ୍ କରାଯିବ, ଯେଉଁଟାକି OSSTET ଏକ୍ଜାମ୍ଟି। ବୁଝିପାରିଲେ? ତାହେଲେ ଆଉ ଆପଣମାନେ ମାନେ ବହୁତ କମ୍ ହାତରେ ଅଛି ସମୟ। ତେଣୁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି OSSTET ପାଇଁ, ଆମର ରେଗୁଲାର ବେସିସ୍ରେ ରାତି 9ଟାରେ କ୍ଲାସ୍ ହେବ। ଆଜି ମଧ୍ୟ ଆପଣମାନେ କ୍ଲାସ୍ରେ ଭାଗ ନେଇପାରିବେ। ଠିକ୍ ଅଛି। ସବୁକିଛି ଆପଣଙ୍କୁ ମାଗଣାରେ ମିଳିଯିବ, PDF file ସହିତ ଷ୍ଟଡି ମେଟେରିଆଲ୍ ଗୁଡ଼ିକ ଟେଲିଗ୍ରାମରେ ସବୁକିଛି ଆପଣଙ୍କୁ ପାଇପାରିବେ। ଠିକ୍ ଅଛି। ପ୍ରତ୍ୟେକ ଦିନ ଆପଣ ମାଗଣାରେ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି ଯଦି, ତାହେଲେ ନିହାତି ସବୁଦିନ କ୍ଲାସ୍ ଆଟେଣ୍ଡ କରନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ CT BEd ଦେବାକୁ ଯାଉଛନ୍ତି, CT BEd ପାଇଁ ଆମର ରହୁଛି କ'ଣ ନା, ଆପଣମାନେ ଜାଣିଛନ୍ତି CT ବିଇଡ଼ିଟା କେବେ ଆସେ? ଯେତେବେଳେ ଆପଣଙ୍କର CT ମାନେ ଆମର ଯେଉଁଟାକି ରହୁଛି +2 ଆଉ ରହିଲା ଗୋଟେ +3, ଏଇ ଦୁଇଟା ମାର୍କକୁ ନେଇକି ଆସେ। ଯଦି ଆପଣମାନେ ଏଥରକ +2 ଏକ୍ଜାମ୍ ସରିଲା ପରେ ରେଜଲ୍ଟ ଆସେ, ରେଜଲ୍ଟ ପରେ ପରେ ଆପଣଙ୍କର ଆସିବ CT ବିଇଡ଼ିର ନୋଟିଫିକେସନ୍। ଠିକ୍ ଅଛି। ଜାଣିପାରୁଥିବେ, କୋଭିଡ଼-19 ପାଇଁ ବହୁତ ସବୁକିଛି ଆମର ବିଳମ୍ବ ହେଉଛି, ସେଥିପାଇଁ ଜିନିଷ ଗୁଡ଼ିକ ଆମର କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ସବୁକିଛି ବିଳମ୍ବ ହେବା ସତ୍ତ୍ୱେ ସେଥିପାଇଁ ଆମର ଲେଟ୍ ହେଉଛି ସବୁ ପ୍ରୋସେସ୍ ଗୁଡ଼ିକ। ଆପଣଙ୍କର ଏକ୍ଜାମ୍ +2 ଏକ୍ଜାମ୍ ସରିଲା ପରେ ରେଜଲ୍ଟ ଆସିବ, ରେଜଲ୍ଟ ପରେ ପରେ ଆସିବ। ଆପଣଙ୍କ ହାତରେ ବହୁତ ସମୟ ଅଛି CT BEd ପାଇଁ ଏବଂ OSSTET ପାଇଁ ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। OSSTET ଆପଣଙ୍କର ମେ ଶେଷ ସୁଦ୍ଧା ଆସିଯିବ। ତେଣୁ ଆପଣ ଆଉ ପ୍ରିପାରେସନ୍ କରିବା ପାଇଁ ଡେରି କରନ୍ତୁନି, ଲାଗି ପଡ଼ନ୍ତୁ, ସେଲ୍ଫ ଷ୍ଟଡି କରନ୍ତୁ। ଠିକ୍ ଅଛି। ଏବଂ ରେଗୁଲାର ଆମ ୟୁଟ୍ୟୁବରେ ରେଗୁଲାର କ୍ଲାସ୍ କରନ୍ତୁ। ଏତିକି ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଧନ୍ୟବାଦ ପିଲାମାନେ, ରହିଲି, ଜୟ ଜଗନ୍ନାଥ।